ସମ୍ପର୍କ ଟିଭିକୁ ମୋର ନମସ୍କାର। ମୁଁ ଜାଶେଶ୍ବରୀ ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲାର ଅଧିବାସୀ।
ଆପଣ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। କେତେତମ ର୍ୟାଙ୍କ ଆପଣ ପାଇଛନ୍ତି?
ମୁଁ 129 ର୍ୟାଙ୍କ ରଖିକି ସକ୍ସେସ୍ ହେଇଛି।
ଆଚ୍ଛା, ସିଭିଲ୍ ସର୍ଭିସରେ ୟାକୁ ମିଶେଇକି କେତେ ଥର ଆପଣ ଆଟେମ୍ପ୍ଟ ନେଇଛନ୍ତି?
ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା 2020ରେ, ଆଉ ଏଇଟା ମିଶିକି ସେକେଣ୍ଡ ଆଟେମ୍ପ୍ଟ, ଯେଉଁଟାକି 2021ରେ।
ଆଚ୍ଛା, ପ୍ରଥମ ଆପ୍ଲାଏରେ କେମିତିଆ କ'ଣ ହେଇଥିଲା ରେଜଲ୍ଟ ଆପଣଙ୍କର?
ପ୍ରଥମ ପ୍ରଚେଷ୍ଟାରେ ମୁଁ କିଛି ଡେଫିସିଟ୍ ଥିଲା, ଯେଉଁଟାକି ମୋର ଏଗ୍ରିକଲଚର୍ ଅପସନାଲରେ ମୁଁ ବେଶୀ ଟାଇମ୍ ଦେଇପାରିନଥିଲି, ଯେଉଁଟାକି ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଏଗ୍ରିକଲଚର୍ ଅପସନାଲକୁ ବେଶୀ ଟାଇମ୍ ଦେଲି, ଫୋକସ୍ ଦେଲି, ଯେଉଁଥିରେ କି ମୁଁ ସକ୍ସେସ୍ ହେଲି 2021ରେ।
ଆଚ୍ଛା, କିପରି ସକ୍ସେସ୍ ହେଲେ, କ'ଣ ହେଲେ, ସେ ବିଷୟରେ କିଛି କହିବେ ସମ୍ପର୍କ ଟିଭିକୁ?
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ସାମାଜିକ ସୁରକ୍ଷା ଅଧିକାରୀ ଖଣ୍ଡପଡ଼ାରେ ଯେବେଠୁ ଯୋଗ ଦେଲେ ଏବଂ ଆଜି ଆପଣ ଓଏସ୍ ପାଇଛନ୍ତି, କ'ଣ ଫିଲ୍ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ଏଇ ସକ୍ସେସ୍ ପାଇଛି ମୋ ବାବା ମାମିଙ୍କ ଯୋଗୁଁ। ତାଙ୍କ ଷ୍ଟ୍ରଗଲ୍ ମୁଁ ଫାର୍ଷ୍ଟରୁ ହିଁ ଦେଖି ଆସିଛି। ମୁଁ ଛୋଟବେଳୁ ବାବାଙ୍କ ଷ୍ଟ୍ରଗଲ୍ ଆଉ ମମିଙ୍କର ମୋଟିଭେସନ୍, ତ ସେଇଥିପାଇଁ ମୁଁ ଏଇ ସକ୍ସେସ୍କୁ ପହଞ୍ଚି ପାରିଛି। ଆଉ ତା ବାଦରେ ମୋର ପ୍ରଫେସର, ମୋର ଟିଚର୍ସ ମାନେ, ମୋ ଗାଇଡ଼ ମ୍ୟାମ୍ ଆଉ ମୋ ରିଲେଟିଭ୍ସ ଆଣ୍ଡ ମୋ ସୋସାଇଟିରେ ଯେତେ ବି ସବୁ ମାନେ ପଡ଼ୋଶୀ ଲୋକ ଅଛନ୍ତି, ସମସ୍ତେ ମୋତେ ମୋଟିଭେଟ୍ କରନ୍ତି ଆଉ ସେଇଥିପାଇଁ ହିଁ ମୁଁ ସକ୍ସେସ୍କୁ ଆଚିଭ୍ କରିପାରିଛି।
ଆଚ୍ଛା, ଆପଣ ସାମାଜିକ ସୁରକ୍ଷା ଅଧିକାରୀ ଯେତେବେଳେ ଥିଲେ, ସେତେବେଳକୁ କ'ଣ କାର୍ଯ୍ୟକଳାପ ଥିଲା, ଆପଣ ତାକୁ କିପରି ଗୁରୁତ୍ୱ ଦେଉଥିଲେ?
ଆଜ୍ଞା, ତ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ମୁଁ ଜଏନ୍ କଲି 21st June 2023ରେ। ତ ସେବେ ମୋର କାର୍ଯ୍ୟ ଥିଲା କି ଯେଉଁମାନେ mainly backward sections of society, ଯେଉଁଟାକି old age people, widow person or divorcee, unmarried person, ତ ସେମାନଙ୍କର ମୁଁ ବେଶୀ ହେଲ୍ପ କରୁଥିଲି। ସେମାନେ କେମିତି ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଗୁଡ଼ାକୁ ଯେମିତି ଭଲସେ ପାଇପାରିବେ ଅର୍ ଇନକ୍ଲୁସିଭ୍ ସୋସାଇଟି ହେବ, ଯେମିତିକି କିଏ ବି ହେଲେ ବଞ୍ଚିତ ହୋଇପାରିବନି ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ସକୁ, ସେମାନେ ଆୱେର୍ ହେବେ, ତ ସେଇଥିରେ ବେଶୀ ଫୋକସ୍ ଥିଲା ମୋର।
ଆଜି ଓଏସ୍ ପାଇଲା ପରେ ତାକୁ କିପରି କାର୍ଯ୍ୟକାରୀ କରିବେ?
ଆଜ୍ଞା, ତ ଓଏସ୍ ପାଇଲା ପରେ ମୋର ବେଶୀ ଫୋକସ୍ ରହିବ ଆମ ଏଜୁକେସନ୍ ଉପରେ, ଯେଉଁଟାକି each and every sections of ସୋସାଇଟିକୁ education ମିଳିପାରିବ, ଯେଉଁଥିରେ କି ସେମାନେ ଲାଇଭଲିହୁଡ଼ ଜେନେରେସନ୍ ଆଣ୍ଡ ସେମାନେ ତାଙ୍କ ସ୍କିଲ୍ସକୁ ଇମ୍ପ୍ରୋଭାଇଜ୍ କରିପାରିବେ। ଆଣ୍ଡ ମୋର ଫୋକସ୍ ରହିବ ଆମ ପୋଭର୍ଟି ଇରାଡିକେସନ୍ ଉପରେ।
ଆଚ୍ଛା, ନେକ୍ସଟ ଜେନେରେସନକୁ କ'ଣ ଆପଣ କହିବେ?
ଆଜ୍ଞା, ତ ନେକ୍ସଟ ଜେନେରେସନ୍କୁ ମୁଁ କହିବା ପାଇଁ ଚାହୁଁଛି କି ଯଦି ମୁଁ କରିପାରିଲି ତ ଆପଣ କାହିଁକି କରିପାରିବେନି? ତ ମେନଲି ଥ୍ରୀ କିଜ୍କୁ ମୁଁ ଏମ୍ଫାସିସ୍ କରିବି। First is hard work with patience and with strong determination. One can achieve every goal of his life. ତ ଏଇ ତିନିଟା ଯେତେବେଳେ ହେଇପାରିବ, ତ ଆପଣ ସବୁ କିଛି ଆଚିଭ୍ କରିପାରିବେ।
ଜୟ ଜଗନ୍ନାଥ। ସମ୍ପର୍କ ଟିଭିକି ମୋର ପ୍ରଥମେ ନମସ୍କାର, ହାର୍ଦ୍ଦିକ ସ୍ୱାଗତ। ଆଉ ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ସ୍ୱାଇଁ। ମୁଁ ହେଉଛି କୋଣାର୍କ ନଗରର ଅଧିବାସୀ। ମୁଁ କୋଣାର୍କ ନଗରରେ 20 ବର୍ଷ ହେଲା। ମୋର କୋଣାର୍କ ନଗର ଭାଇ ବନ୍ଧୁ ସମସ୍ତେ ମୋ ସହଯୋଗରେ ମୁଁ ଏଠି ରହିଆସିଛି। ମୁଁ ବହୁତ ଖୁସି ଅଛି। ମୋର ଝିଅ ଆଜି ସଫଳତାର ଶୀର୍ଷରେ ପହଞ୍ଚିଥିବାରୁ ମୋତେ ଏତେ ଖୁସି ଲାଗୁଛି, ମୋ ଝିଅକୁ ମୁଁ ପୁଅ ବୋଲି ଭାବି ନେଇଯାଇଛି। ଆଉ ସବୁ ଝିଅମାନଙ୍କୁ, ଭାଇ ପିଲାମାନଙ୍କୁ ମୁଁ ଇଏ କରି କହୁଛି, ସମସ୍ତେ ଯେମିତି ଇନ୍ସପାୟାର ହେବେ, ତାଠୁ ଶିଖିବେ। ଝିଅକୁ ଝିଅ ବୋଲି ଭାବିବେନି, ସମସ୍ତେ ପୁଅ ବୋଲି ଭାବିବେ। ଏତିକି କହୁଛି। ମୁଁ ବହୁତ ଗର୍ବିତ ମୋ ଝିଅ ପାଇଁ। ଆଉ କୋଣାର୍କ ନଗର ଅଞ୍ଚଳବାସୀକୁ ମୋର ଧନ୍ୟବାଦ।
ସମ୍ପର୍କ ଟିଭି ନମସ୍କାର। ମୁଁ ଝିଅର ମମି ହେବି। ଆମ ଝିଅ ଆଜି ପାଇକି ମୁଁ ବହୁତ ଖୁସି।
ଆପଣ ଝିଅ ପାଇଁ କେତେ ପରିଶ୍ରମ କରୁଥିଲେ?
ହଁ, ମୁଁ ଝିଅ 10-12 ଘଣ୍ଟା ଦିନକୁ ପରିଶ୍ରମ କରେ। ମୁଁ ରୋଷେଇବାସ କିଛି ନ କରି ଝିଅକୁ ଇଏରେ ପାଖରେ ବସିକି ପହଞ୍ଚେ, ପାଖରେ ବସେ ଆଉ ତାକୁ ବହୁତ ଗାଇଡ଼ କରେ।
ଆପଣଙ୍କୁ ଆଜି କିପରି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋ ଝିଅ ଆଜି ଏତେ ବାଟରେ ପହଞ୍ଚିଛି ବୋଲି ମୁଁ ବହୁତ ଖୁସି ଅଛି।
Thank you.
Saurabh Swain. ମୋ ଦିଦି ଆଜି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ର୍ୟାଙ୍କ 129 ରଖିକି ବିଜୟ ହାସିଲ କରିଛି। ମୋ ଦିଦି 8ରୁ 9 ଘଣ୍ଟା ପରିଶ୍ରମ କରେ, ରାତି ଅନିଦ୍ରା ହେଇକି ପଢ଼େ। ସେଟା ହିଁ ମୋ ପାଇଁ ଇନ୍ସପିରେସନ୍ ରହିଛି।
ଦିଦି ପାଇଲା ପରେ ଆପଣଙ୍କୁ କିପରି ଲାଗୁଛି?
ମୁଁ ବହୁତ ବହୁତ ଅଧିକା ଆନନ୍ଦିତ ଅଛି, ଖୁସି ଅଛି। ମୋ ଦିଦି ଆଜି ଏତେ ବଡ଼ ସକ୍ସେସ୍ ପାଇଛି, ତାକୁ ଦେଖି ମୁଁ ବହୁତ ବହୁତ ଇନ୍ସପାୟାର ହେଇଛି ଆଣ୍ଡ ଫ୍ୟୁଚରରେ ମୁଁ ସିଓରଲି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି ଆଣ୍ଡ ମୁଁ ବି ସକ୍ସେସ୍ ପାଇବି।
Thank you.
ଜୟ ଶ୍ରୀରାମ। ସମ୍ପର୍କ ଟିଭିକୁ ଧନ୍ୟବାଦ। ଯାଉ, ମୋ ନାଁ ହେଉଛି କୀର୍ତ୍ତନ ମାର୍ଥା, ଶ୍ରୀରାମନଗର, ଖୋର୍ଦ୍ଧା। ଆଉ ଇଏ ହେଉଛି ମୋ ବଡ଼ ଭାଇଙ୍କ ଝିଅର ଝିଅ, ନାତୁଣୀ ହେବ ମୋର, ଜାଶେଶ୍ବରୀ ସ୍ୱାଇଁ, ଯିଏ ମୋ ନାତୁଣୀ ହେବ।
ଆପଣଙ୍କ ନାତୁଣୀ ପାଇଲା ପରେ ଓଏସ୍ ଆପଣଙ୍କୁ କିପରି ଲାଗୁଛି?
ବହୁତ ଖୁସି ଲାଗିଲା। ଯାହା ହଉ, ଝିଅଟା ଏତେ ପରିଶ୍ରମ କରି ପାଇଛି, ଯାହା ବହୁତ ଶୁଣି ବହୁତ ଖୁସି ଲାଗିଲା। ଆଉ ଯେମିତି ଭବିଷ୍ୟତରେ ଯେମିତି ଆଉ ଆଗକୁ ଆଗକୁ ଯିବ, ସେଥିପାଇଁ ମୋର ଶୁଭକାମନା।
Thank you.